ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, 30 ଜଣ ମାଓବାଦୀ ସଫା। ଡିଆରଜି, ଏସଟିଏଫ୍, ଆରପିଏଫ୍ର ମିଳିତ କାର୍ଯ୍ୟାନୁଷ୍ଠାନ, ଜଣେ ଯବାନ ଶହୀଦ। ଏବେ ବି ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ। ବଢୁଛି ତାତି, କାଲିଠୁ ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଯାଏ ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଧିବଦ୍ଧ ବିଜ୍ଞପ୍ତି। ପର୍ଯ୍ୟାପ୍ତ ପରିମାଣର ଓଆରଏସ୍ ଓ ପିଇବା ପାଣି ରଖିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଅଭିଭାବକଙ୍କ ଚିନ୍ତା ବଢ଼ାଇଲେ ସରକାର। ରାଜଧାନୀ ରାସ୍ତାରେ ଗଡୁଛି 460 ଅନଫିଟ୍ ସ୍କୁଲ ବସ୍। ଛୋଟ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛି ପରିବହନ ବିଭାଗ। ପ୍ରଶ୍ନ ଉଠିଲାଣି, ଭୁବନେଶ୍ୱରରେ ଯଦି ଅବସ୍ଥା ଏମିତି, ରାଜ୍ୟର ଅନ୍ୟ ଅଞ୍ଚଳରେ ସ୍ଥିତି କେମିତି? ପୁଣି ରୋଚକ ମୋଡ଼ରେ ନବ ଦାସ ହତ୍ୟା ମାମଲା। କ୍ରାଇମ୍ ସ୍ପଟ ଘାଣ୍ଟିଲା କ୍ରାଇମବ୍ରାଞ୍ଚ ଟିମ୍। ମୂଳରୁ ଆରମ୍ଭ କଲା ତଦନ୍ତ। ପୂର୍ବତନ ସିଡିଏମ୍ଓଙ୍କ ସମେତ ଏକାଧିକ ଡାକ୍ତରଙ୍କ ବୟାନ ରେକର୍ଡ। ଆସନ୍ତାକାଲି ଗୋପାଳକୁ ହୋଇପାରେ ଜେରା। ସେପଟେ ଅଭିଯୁକ୍ତଙ୍କ ଓକିଲ ପଚାରିଲେ, କୁଆଡ଼େ ଗଲା ନବଙ୍କ ଇସିଜି ରିପୋର୍ଟ? ସମସ୍ତଙ୍କ ଜାଣତରେ ଚାଲିଛି ଲଘୁ ଖଣିଜ ଚୋରା କାରବାର। କମିବା ପରିବର୍ତ୍ତେ ବଢ଼ି ଚାଲିଛି ବାଲି ଓ ପଥର ଚୋରି। ଆଇନକୁ ଫାଙ୍କୁଛନ୍ତି ମାଫିଆ। ଦଳି ଚକଟି ଦେଇଛନ୍ତି ନିର୍ଦ୍ଦେଶକଙ୍କ ଚିଠି। ଚଢ଼ାଉ ଜୋରଦାର ହେଉଥିବା କହି ଦୋଷ ଝାଡ଼ିଲେ ଖଣି ମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟର ପଶ୍ଚିମ ଓ ଦକ୍ଷିଣାଞ୍ଚଳ ମାଟି ତଳେ ଖୁନ୍ଦି ହୋଇ ରହିଛି ସୁନା। ଦେବଗଡ଼ ପରେ ଆଉ 4 ଜିଲ୍ଲାରେ ମିଳିଛି ସୁନାର ସନ୍ଧାନ। 1500ରୁ ଅଧିକ କେଜି ସୁନା ଥିବା ଅନୁମାନ। ମୟୂରଭଞ୍ଜ ଓ କେନ୍ଦୁଝରରେ ଚାଲିଛି ଅନୁଧ୍ୟାନ। ସରକାର କହିଲେ, ଆଗକୁ ସୁନା ଖଣିର ହବ୍ ହେବ ଓଡ଼ିଶା। ଭାରତକୁ ଶତ୍ରୁ ଭଳି ଆଚରଣ କରୁଛି ଚୀନ। ସେପଟେ ଓଡ଼ିଶାରୁ ଚୀନକୁ ଯାଇଛି ସର୍ବାଧିକ ଲୁହାପଥର। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଜୋର ଧରିଲା ବୟାନବାଜି। ଘେରିଲେ ବିରୋଧୀ, ପଚାରିଲେ ଲୋକାଲ ଫର ଭୋକାଲ କଥା କହୁଥିଲ, ଚୀନକୁ କିଏ ପଠାଇଲା? ଏବଂ ଏପଟେ ଗରମ, ସେପଟେ ବଢ଼ିଲାଣି ବିଜୁଳି ଯନ୍ତ୍ରଣା। ବିଦ୍ୟୁତ କାଟ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଫୁ କରି ଉଡ଼ାଇଦେଲେ ବଣ୍ଟନ କମ୍ପାନୀ। ଢେଙ୍କାନାଳ ପର୍ଜଙ୍ଗରେ 5 ଦିନ ହେଲା ଲାଇନ୍ ନାହିଁ। ଲୋକଙ୍କ ଅଭିଯୋଗ ଶୁଣୁନାହିଁ ପ୍ରଶାସନ। ସେପଟେ ନବରଙ୍ଗପୁରରେ ଜଳୁଛି ମିଞ୍ଜି ମିଞ୍ଜି ଆଲୁଅ। ଚାଷ, ପାଠପଢ଼ା ସବୁ ପ୍ରଭାବିତ। କାଲିଠୁ ସକାଳୁଆ ସ୍କୁଲ। ସାରା ରାଜ୍ୟରେ ଆସନ୍ତାକାଲିଠୁ ହେବ ସକାଳୁଆ ସ୍କୁଲ। ଅସହ୍ୟ ଖରା ଓ ଗୁଳୁଗୁଳି ପାଇଁ ତାରିଖ ଓ ସମୟରେ ପରିବର୍ତ୍ତନ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ ସ୍କୁଲ ଖୋଲି ସକାଳ 10:30 ପର୍ଯ୍ୟନ୍ତ ଚାଲିବ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ହୋଇଛି। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ ବୋଲି ଗତକାଲି ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତାରିଖ ଓ ସମୟରେ ପରିବର୍ତ୍ତନ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକରେ ପିଇବା ପାଣିର ବ୍ୟବସ୍ଥା ଏବଂ ପର୍ଯ୍ୟାପ୍ତ ପରିମାଣର ଓଆରଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଯାହା ଆସିଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ପାଇଁ ଯେ କାଲିଠୁ ସକାଳୁଆ ସ୍କୁଲ। ସାରା ରାଜ୍ୟରେ ଆସନ୍ତାକାଲିଠୁ ସକାଳୁଆ ସ୍କୁଲ ହେବା ପାଇଁ ଯାଉଛି। ଅସହ୍ୟ ଖରା ଗୁଳୁଗୁଳି ପାଇଁ ତାରିଖ ଏବଂ ସମୟରେ ପରିବର୍ତ୍ତନ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ ସ୍କୁଲ ଖୋଲି ସକାଳ 10:30 ପର୍ଯ୍ୟନ୍ତ ଚାଲିବ ଆସନ୍ତାକାଲିଠୁ।
ହିଟ୍ ୱେଭ୍ ବୃଦ୍ଧି ହେଉଛି ଆଉ ସେଥିପାଇଁ ସରକାର ଚିନ୍ତା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଲେ କି ଆଜିଠାରୁ ସ୍କୁଲକୁ ମର୍ଣ୍ଣିଂ କରିବା ପାଇଁ, ଯାହାକି 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଯେମିତିକି ପାଣିର ବ୍ୟବସ୍ଥା, ସ୍କୁଲରେ ଟ୍ୟୁବୱେଲ୍ ଠିକ୍ ଅଛି କି ନାହିଁ, ଯଥେଷ୍ଟ ପିଲାମାନଙ୍କର ପାଇଁ ପିଇବା ପାଣିର ବ୍ୟବସ୍ଥା, ଆଉ ଯେଉଁ ପିଲାମାନେ ବି ସ୍କୁଲକୁ ଯିବେ ସେମାନେ କେମିତି ପାଣି ଧରିକି ଯିବେ ଏବଂ ସ୍କୁଲମାନଙ୍କରେ ସଫିସିଏଣ୍ଟ ORS ବ୍ୟବସ୍ଥା ରହିଥିବ, ଯାହାକି ଏ ଯେଉଁ ଦିନକୁ ଦିନ ଯେଉଁ ତାତି ବୃଦ୍ଧି ହେଉଛି, ସେଥିରେ କୌଣସି ପ୍ରକାର ସ୍କୁଲ ପିଲାମାନଙ୍କର ଅସୁବିଧା ହେବ ନାହିଁ।
ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ବିବାଦର ସମାଧାନ ପାଇଁ ଆଜି ଏକ ବୈଠକ ବସିଥିଲା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ସୂଚନା ଦେଉଛନ୍ତି, ସିଧାସଳଖ ନେଇଯାଉଛୁ।
ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଇସ୍କନ ଅର୍ଗାନାଇଜେସନର ପ୍ରତିନିଧିମାନଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏକ ଆଲୋଚନା ଚକ୍ର ହେଇଥିଲା। ଆମ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ସେଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ଉଭୟ ପକ୍ଷର, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଇସ୍କନ ସଂସ୍ଥାର ବିଦ୍ୱାନମାନେ ସେଥିରେ ଯୋଗଦାନ କରିଥିଲେ। ଏବଂ ଆଲୋଚନାର ବିଷୟବସ୍ତୁ ଥିଲା, ଆପଣମାନେ ଜାଣିଛନ୍ତି, ନଭେମ୍ବର ମାସରେ ଆମେରିକାର ହ୍ୟୁଷ୍ଟନଠାରେ ଇସ୍କନ ଅର୍ଗାନାଇଜେସନ ସେମାନେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପାଳନ କରିବା ପାଇଁ ଯାଉଥିଲେ। ସେତେବେଳେ ଆମେ ଏହା ଉପରେ ତାଙ୍କୁ ଅନୁରୋଧ କରିଥିଲୁ ଯେ ତିଥି ଛାଡ଼ିକରି ଅଲଗା ଦିନରେ ପାଳନ ନ କରିବା ପାଇଁ ଏବଂ ଆମର ଅନୁରୋଧ ରକ୍ଷା କରି ସେତେବେଳେ ତାକୁ ସ୍ଥଗିତ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଦେଖାଯାଉଛି ଯେ ରଥଯାତ୍ରାକୁ ବିଭିନ୍ନ ଦେଶରେ ସେମାନେ ବିଭିନ୍ନ ତିଥିରେ ତାକୁ ପାଳନ କରୁଛନ୍ତି। କିନ୍ତୁ ସୁଖର କଥା ଯେ ବିଗତ ଦିନରେ ତାଙ୍କର ଗଭର୍ଣ୍ଣିଂ କାଉନସିଲ୍ ବା ବ୍ୟୁରୋ ଯେଉଁ ଅଛି ଇସ୍କନ ଇଣ୍ଡିଆର, ସେମାନେ 21 ଜୁଲାଇ 2021ରେ ଗୋଟେ ରିଜଲ୍ୟୁସନ୍ ପାସ୍ କରିଛନ୍ତି, ଯେଉଁଥିରେ କି ଭାରତବର୍ଷ ଭିତରେ ଯେତେ ବି ଇସ୍କନ ସେଣ୍ଟର ଅଛନ୍ତି, ସେମାନେ ରଥଯାତ୍ରାକୁ ନିର୍ଦ୍ଦିଷ୍ଟ ତିଥି ବା ତାରିଖରେ ପାଳନ କରୁଛନ୍ତି। ଯେମିତିକି ଆମର ସ୍ନାନ ପୂର୍ଣ୍ଣିମା ହେଉ କିମ୍ବା ରଥଯାତ୍ରା ହେଉ, ଯେମିତି ସ୍ନାନ ଯାତ୍ରାକୁ ଆମେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପାଳନ କରୁଛେ କିମ୍ବା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଘୋଷଯାତ୍ରା ଆମେ ପାଳନ କରୁଛେ, ଭାରତବର୍ଷ ଭିତରେ ସବୁଯାକ ଇସ୍କନ ସେଣ୍ଟର ତାକୁ ସେଇ ତିଥି ଅନୁଯାୟୀ ପାଳନ କରୁଥିବାରୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ଅଦିନିଆ କୌଣସି ଯାତ୍ରା ପାଳନ ହେଲେ ଯେତେ ବି ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ତାଙ୍କର ଧାର୍ମିକ ଭାବନାରେ ତାହା ନିଶ୍ଚିତ ଭାବରେ ଆଘାତ ଦେଉଛି। ତା ଉପରେ ଆମର ତର୍କ ସବୁ ବିଦ୍ୱାନମାନେ ପ୍ରସ୍ତୁତ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ, ସବୁ ପ୍ରତିଷ୍ଠିତ ଗବେଷକମାନେ ଆଜି ମନ୍ଦିର ପ୍ରଶାସନ ତରଫରୁ ସେମାନେ ତାଙ୍କର ତର୍କ ଉପସ୍ଥାପନ କରିଥିଲେ, ବିଭିନ୍ନ ପୁରାଣ ସମ୍ମତ ତର୍କ ଉପସ୍ଥାପନ କରିଥିଲେ। ଆପଣମାନେ ଜାଣିଛନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସଂସ୍କୃତି ଅଛି, ପରମ୍ପରା ଅଛି, ତାହା ସ୍କନ୍ଦ ପୁରାଣ ବା ତାର ଉତ୍କଳ ଖଣ୍ଡ ଅଛି, ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅଛି, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅଛି, ବାମଦେବ ସଂହିତା ଅଛି ଏବଂ ଅନ୍ୟାନ୍ୟ ଯେତେ ବି ଗ୍ରନ୍ଥ ଅଛି, ତା ଉପରେ ବିଦ୍ୱାନ ମାନେ ତାକୁ ତର୍କ ଉପସ୍ଥାପନ କରିଥିଲେ। ଇସ୍କନ ସଂସ୍ଥା ତରଫରୁ ମଧ୍ୟ ତାଙ୍କର ବିଦ୍ୱାନ ମାନେ ବହୁତ ସଂଯତ ଭାବରେ, ସୁନ୍ଦର ଭାବରେ ତାଙ୍କର ବି ତର୍କ ଉପସ୍ଥାପନ କରିଥିଲେ ଏବଂ ଆମେ ତାଙ୍କୁ ପରିଶେଷରେ ଅନୁରୋଧ କରିଥିଲୁ, ବିନମ୍ର ନିବେଦନ କରିଥିଲୁ ଯେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯେଉଁ ଭାବାବେଗ ଅଛି, ତାଙ୍କର ଧାର୍ମିକ ଭାବନା ଅଛି, ତାକୁ ସେମାନେ ସମ୍ମାନ ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତିଥି ଅନୁଯାୟୀ ଯାତ୍ରା ଗୁଡ଼ିକ ପାଳନ କରିବା ପାଇଁ। ଯଦିଓ କୌଣସି ସିଦ୍ଧାନ୍ତରେ ଆମେ ଉପନୀତ ହେଇପାରିନଥିଲେ, କିନ୍ତୁ ଆମେ ତାଙ୍କୁ ବିନମ୍ର ନିବେଦନ କରୁଛୁ, ଯେମିତି ଭାରତବର୍ଷ ଭିତରେ ଆପଣ ସ୍ନାନ ଯାତ୍ରା ବା ଘୋଷ ଯାତ୍ରାକୁ ତିଥି ଅନୁଯାୟୀ ପାଳନ କରୁଛନ୍ତି, ଭାରତ ବାହାରେ ମଧ୍ୟ ତାକୁ ଦୟାପୂର୍ବକ ପାଳନ କରିବା ପାଇଁ ଆମେ ଅନୁରୋଧ କରିଛୁ। ତାଙ୍କର ଯାହା ନିୟମ କାନୁନ ଅଛି ଯେ ଭାରତବର୍ଷ ଭିତରେ ସେମାନେ ତାଙ୍କର ବ୍ୟୁରୋ ବା ଇଣ୍ଡିଆର ଯେଉଁ ସଂସ୍ଥା ଅଛି ମାୟାପୁରରେ, ସେମାନେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଯାହା ନିଷ୍ପତ୍ତି ନେବା କଥା, ତାଙ୍କର ଗଭର୍ଣ୍ଣିଂ ବଡି କମିଶନ ଅଛି, ଯେଉଁଟାକି ଆମେରିକାରେ ତାଙ୍କର ଅର୍ଗାନାଇଜେସନର ହେଡ୍ ଅଛନ୍ତି ଏବଂ ମାୟାପୁରରେ ତାଙ୍କର ହେଡ଼କ୍ୱାର୍ଟର୍ସ ଅଛି ଭାରତବର୍ଷ ଭିତରେ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୟାପୂର୍ବକ ଏହି ଆମର ଅନୁରୋଧକୁ ଆପଣଙ୍କର ପ୍ରକୃଷ୍ଟ ମାଧ୍ୟମରେ ଉପସ୍ଥାପନ କରନ୍ତୁ ଏବଂ ଆମର ଯାହା ନିବେଦନ ରହିଛି ତାକୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ। ପରିଶେଷରେ ଆମେ ଶ୍ରୀମନ୍ଦିର ପ୍ରଶାସନରୁ ମଧ୍ୟ ତାଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଚଳିତ ବର୍ଷର ଘୋଷଯାତ୍ରା ଜୁନ୍ ମାସର 27 ତାରିଖରେ ହେଉଛି ଏବଂ ତାକୁ ବି ଏବଂ ସ୍ନାନ ପୂର୍ଣ୍ଣିମା ବି ଯେଉଁ ତିଥିରେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତାକୁ କୌଣସି ହିସାବରେ ବିଚ୍ୟୁତି କରାନଯାଉ ଏବଂ ସେଇଥିରେ ଯଦି ତାଙ୍କର ନିଷ୍ପତ୍ତି ଆସିପାରୁନାହିଁ, ତାହେଲେ ସେଇ ତିଥିରେ ଆମେ ପାଳନ କରିବା ନ କରିବା ପାଇଁ ହିଁ ଅନୁରୋଧ କରିଛୁ ଏବଂ ସେଇ ଅନୁରୋଧକୁ ସେମାନେ ରକ୍ଷା କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବୁ। ଚତୁର୍ଦ୍ଧା ଦାରୁ ବିଗ୍ରହ ହେଉଛନ୍ତି ମୂଳ ବିଗ୍ରହ ବା ଇଂରାଜୀରେ ଯଦି ଆମେ କହିବା, they are the presiding deities of Shri Jagannath temple. ତେଣୁ ସେମାନେ ଉତ୍ସବ ବିଗ୍ରହ ବା ଯେହେତୁ ଚଳନ୍ତି ପ୍ରତିମା ନୁହନ୍ତି ଏବଂ ଉତ୍ସବ ମୂର୍ତ୍ତି ନୁହନ୍ତି, ତାଙ୍କୁ ଯେଉଁ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରାରେ ହିଁ ସେମାନେ ମହାପ୍ରଭୁଙ୍କର ଆବିର୍ଭାବ ହୁଏ ବାହାରେ ଏବଂ ଦର୍ଶନ ଦିଅନ୍ତି। ଚଳନ୍ତି ପ୍ରତିମା ଯଦିଓ ଶ୍ରୀ ମଦନ ମୋହନ ଶ୍ରୀକୃଷ୍ଣଙ୍କର ରୂପ ହିସାବରେ ବିଭିନ୍ନ ସମୟରେ ଆସୁଛନ୍ତି, କିନ୍ତୁ ମୂଳ ବିଗ୍ରହ କେବଳ ସ୍ନାନ ଯାତ୍ରା କିମ୍ବା ଘୋଷଯାତ୍ରାରେ ଆସନ୍ତି ବୋଲି ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଏବଂ ଆମର ବିଦ୍ୱାନମାନେ ସେଟା କହିଥିଲେ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ଧାର୍ମିକ ଭାବନା ଅନୁଯାୟୀ ଆମର ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ତାକୁ ଆମେ ସମସ୍ତେ ସମ୍ମାନ ଦେବା। ଆମେ ଇସ୍କନ ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସବୁ ବିଦ୍ୱାନମାନେ ତାଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ତେଣୁ ମୁଁ ଆଉ ଥରେ କହିବି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସନାତନ ଶାସ୍ତ୍ର ଆଧାରିତ ହେଇଥିବାରୁ ତାର ଯାହା ବି ସୁପ୍ରତିଷ୍ଠିତ ପରମ୍ପରା ଅନୁସାରେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେଉଛି। ଇସ୍କନ ସଂସ୍ଥା ମଧ୍ୟ ସେହି ହିସାବରେ ତାକୁ ଯାତ୍ରା ସମାପନ କରିବେ। ଏବଂ ଆଜିର ବୈଠକରେ ଇସ୍କନ ସଂସ୍ଥାର ବିଦ୍ୱାନମାନଙ୍କୁ ମହାପ୍ରଭୁଙ୍କର ପବିତ୍ର ଯାତ୍ରାକୁ ନିର୍ଦ୍ଧାରିତ ପୁଣ୍ୟତିଥି ମାନଙ୍କରେ ହିଁ ପାଳନ କରିବାକୁ ଆମେ ଆଉ ଥରେ ବିନମ୍ର ନିବେଦନ କରୁଛୁ। ଜୟ ଜଗନ୍ନାଥ।
Hare Krishna. Thank you very much. I thought that we had productive meetings, very positive and mutually respectful. And I appreciate the King's concerns. Twice the King mentioned that he would like to continue the dialogue, which is positive. And we will definitely take the matter to our GBC and consider things further on the basis of our discussions.
Thank you so much. So again, we request that our humble request be taken to the governing body commission to hold the celebration of Ratha Yatra and Snana Yatra on the tithis sanctioned by our scriptures and traditions. That's my very humble request to each one of you.
ଅଦିନିଆ ରଥଯାତ୍ରା ବିବାଦ ପ୍ରସଙ୍ଗ, ଏହି ପ୍ରସଙ୍ଗରେ ଆଜି ବୈଠକ ବସିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ପରମ୍ପରା ଅନୁସାରେ ରଥଯାତ୍ରା କରିବାକୁ କୁହାଯାଇଛି। ଯେଉଁ ପରମ୍ପରା ରହିଛି, ସ୍ୱତନ୍ତ୍ର ପରମ୍ପରା ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ନିର୍ଦ୍ଧାରିତ ତିଥିରେ ପାଳନ ପାଇଁ କୁହାଯାଇଛି। ଅନୁରୋଧ ମଧ୍ୟ କରିଛନ୍ତି ସର୍ବସମ୍ମୁଖରେ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଇସ୍କନ କର୍ତ୍ତୃପକ୍ଷଙ୍କୁ ଯେ ଆଲୋଚନା କରାଯାଉ ଏବଂ ଇଏ ଯେଉଁ ତିଥି ରହିଛି, ଯେଉଁ ତିଥି ଅନୁସାରେ ହେଉଛି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା ସ୍ନାନଯାତ୍ରା ଯେଉଁ ଅନୁସାରେ ହେଉଛି, ସେହି ପରମ୍ପରା ଅନୁସାରେ କରାଯିବାକୁ ଇସ୍କନକୁ ଅନୁରୋଧ କରାଯାଇଛି। ରାଜଧାନୀରେ ଅଭିଭାବକମାନେ ଯେଉଁ ବସ୍ରେ ପିଲାଙ୍କୁ ସ୍କୁଲ ପଠାଉଛନ୍ତି ତାହା କେତେ ସୁରକ୍ଷିତ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାରଣ ବିନା ଫିଟନେସ୍ରେ ଚାଲୁଛି ସ୍କୁଲ ବସ୍। କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ରାଜଧାନୀ ଭୁବନେଶ୍ୱରରେ 460ଟି ସ୍କୁଲ ବସ୍ ବିନା ଫିଟନେସ୍ରେ ଗଡ଼ୁଛି। ଆଜି ବିଧାନସଭାରେ ପରିବହନ ମନ୍ତ୍ରୀ ଏଭଳି କିଛି ଉତ୍ତର ରଖିଛନ୍ତି।
ବିନା ଫିଟନେସରେ ଗଡୁଛି ସ୍କୁଲ ବସ୍। ଅସୁରକ୍ଷିତ ଛାତ୍ରଛାତ୍ରୀ, ଚିନ୍ତାରେ ଅଭିଭାବକ। ପିଲାଙ୍କୁ ସ୍କୁଲ ବସ୍ରେ ପାଠ ପଢ଼ାଇବାକୁ ଛାଡୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଫିଟନେସ୍ ନଥିବା ସ୍କୁଲ ବସ୍ରେ ଅସୁରକ୍ଷିତ ଭାବେ ଯାଉଛନ୍ତି କୁନି କୁନି ପିଲା। ଖୋଦ୍ ରାଜଧାନୀରେ ବିପଦ ସଂକୁଳ ଅବସ୍ଥାରେ ଗଡୁଛି। ଭୁବନେଶ୍ୱରରେ 460 ସ୍କୁଲ ବସ୍ ବିନା ଫିଟନେସ୍ରେ ଗଡୁଛି। ବିଧାନସଭାରୁ ଆସିଛି ଏହି ଉଦ୍ବେଗଜନକ ତଥ୍ୟ। ରାଜଧାନୀରେ ମୋଟ 1484ଟି ସ୍କୁଲ ବସ୍ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 460 ବସ୍ର ଫିଟନେସ୍ ନାହିଁ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ତଥ୍ୟ ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ମାତ୍ର 1400 କେତେ ଶହ ଶହ ବସ୍ ଚାଲିଲେ ମଧ୍ୟ ମାତ୍ର 1400 କେତେ ବସ୍ ପଞ୍ଜୀକରଣ ହେଇଛି। ତା ଭିତରୁ 400 ବସ୍, 400 ଉପରେ, 400 ଅଧିକାଂଶ ବସ୍ ପଞ୍ଜୀକରଣ ନା ହେଇ, ମାନେ ଇନ୍ସୁରାନ୍ସ ହେଇନାହିଁ।
ଯେଉଁ ସ୍କୁଲ ବସ୍ ଗୁଡ଼ାକର ଫିଟନେସ୍ ନାହିଁ, ଯେଉଁ ସ୍କୁଲ ବସ୍ ଗୁଡ଼ାକ ସେମିତି ଅବାଧରେ ଚାଲିପାରିବନି। ସ୍କୁଲ ପିଲାମାନଙ୍କର ଜୀବନ ପ୍ରତି ସରକାର ତତ୍ପର ଅଛନ୍ତି ଏବଂ ସେଭଳିଆ ଯେଉଁଭଳିଆ ଯାହାର ଫିଟନେସ୍ ନାହିଁ, ଯେଉଁଭଳି କୌଣସି ପ୍ରକାର ନର୍ମ କଣ୍ଡିସନ୍ ଯିଏ ଫଲୋ କରିନାହାନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଆଉ ଏହାକୁ ନେଇ ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ତଥ୍ୟ ଅଭିଭାବକମାନଙ୍କୁ ଚିନ୍ତାରେ ପକାଇଛି। ଫିଟନେସ୍ ନଥିବା ସ୍କୁଲ ବସ୍କୁ କିଭଳି ଅନୁମତି ଦିଆଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯଦି ରାଜଧାନୀରେ ସ୍କୁଲ ବସ୍ର ଅବସ୍ଥା ଏମିତି, ତେବେ ଅନ୍ୟ ଜିଲ୍ଲାମାନଙ୍କରେ ପିଲାମାନେ କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଉ ସ୍କୁଲ ବସ୍ ଆଜିକା ଡେଟ୍ରେ ଯେଉଁଠି ସେଫ୍ଟି, ରୋଡ଼ ସେଫ୍ଟିର କଥା ଆସୁଛି, ଆୱେରନେସ୍ର କଥା ଆସୁଛି, ସେ ଜାଗାରେ ସ୍କୁଲର ବସ୍ ଗୁଡ଼ାକର ଯଦି ଫିଟନେସ୍ ନାହିଁ, ଇମିଡ଼ିଏଟଲି ସ୍କୁଲ କର୍ତ୍ତୃପକ୍ଷମାନେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଆଣ୍ଡ ଇଭେନ୍ ଗଭର୍ଣ୍ଣମେଣ୍ଟ ବି, ପରିବହନ ବିଭାଗ ବି ଆକୁ ଦେଖିବା ଦରକାର। ଖୁବ୍ ଶୀଘ୍ର ସଜାଗ ହେଇକି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଭୟ ତ ନିଶ୍ଚିତ ଆସୁଛି ଆଉ ଡର ବି ଲାଗୁଛି କି ନାଇଁ, ମୋର ଯଦି କେବେ ଛୁଆ ହେବ ତାକୁ ଅଫକୋର୍ସ ମୁଁ ଛାଡ଼ିବିନି ପ୍ରାଇଭେଟ୍ ସ୍କୁଲ ବସ୍ରେ, because I don't trust private school bus, because କିଛି ବି ହେଇପାରେ, ଆକ୍ସିଡେଣ୍ଟ ବି ହେଇପାରେ, କେହି କାହା ସହିତ କିଛି ବି କରିପାରନ୍ତି।
କାହିଁକି ନିୟମିତ ଯାଞ୍ଚ ହେଉନି ବସ୍ର କାଗଜପତ୍ର? କେମିତି ଫିଟନେସ୍ ନଥିବା ସ୍କୁଲ ବସ୍କୁ ରାସ୍ତାରେ ଯାତାୟାତ ପାଇଁ ଦିଆଯାଉଛି ଅନୁମତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛିଦିନର ବିରତି ପରେ ଛତିଶଗଡ଼ରେ ପୁଣି ଗର୍ଜିଲା ଯବାନଙ୍କ ବନ୍ଧୁକ। ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ ଟଳି ପଡ଼ିଲେ 30 କ୍ୟାଡର ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲା ଗାଙ୍ଗାଲୁର ଜଙ୍ଗଲରେ 26 ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ କାଙ୍କେର ଜିଲ୍ଲାରେ 4 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ଯବାନ। 2026 ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ଭାରତକୁ ମାଓମୁକ୍ତ କରିବା ଦିଗରେ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ବେଳେ ଯବାନଙ୍କ ସାହସିକତାକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ପୁଣି ଗର୍ଜିଲା ଯବାନଙ୍କ ବନ୍ଧୁକ। ଏକାଥରକେ 30 ମାଓବାଦୀ ସଫା। କିଛିଦିନର ନୀରବତା ପରେ ଛତିଶଗଡ଼ରେ ପୁଣି ଏନକାଉଣ୍ଟର। ବିଜାପୁର ଜିଲ୍ଲା ଗାଙ୍ଗାଲୁର ଥାନା ଏଣ୍ଡ୍ରି ଜଙ୍ଗଲରେ ମାଓ ଶିବିର ଚାଲୁଥିବାର ଖବର ପାଇ ମିଳିତ ଅପରେସନ ଆରମ୍ଭ କରିଥିଲେ ଡିଆର୍ଜି, ଏସ୍ଟିଏଫ୍ ଏବଂ କୋବ୍ରା ଯବାନ। ଗୁରୁବାର ସକାଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିବା ବେଳେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଅପରାହ୍ନ 5ଟା ସୁଦ୍ଧା ଘଟଣାସ୍ଥଳରୁ ଦକ୍ଷିଣ ବସ୍ତର ଡିଭିଜନରୁ 26 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଟୋମେଟେଡ୍, ସେମି ଅଟୋମେଟେଡ୍ ବନ୍ଧୁକ ସହିତ ବିପୁଳ ପରିମାଣର ମାରଣାସ୍ତ୍ର ଜବତ ହୋଇଛି। ବିଜାପୁର ଡିଆର୍ଜିର ଯବାନ ରାଜୁ ଓୟାମି ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
बीजापुर दंतेवाड़ा के सीमावर्ती क्षेत्र में आज सुबह से मुठभेड़ जारी था, जिसमें डीआरजी बीजापुर, डीआरजी दंतेवाड़ा, एसटीएफ और कोबरा की संयुक्त टीमें ऑपरेशन पर निकली थी, जिस पर से सुबह 7 बजे से लगातार मुठभेड़ जारी था। इस मुठभेड़ के बाद अभी तक 18 माओवादियों के शव बरामद हुए हैं। इसके साथ में ही ऑटोमेटिक्स और सेमी ऑटोमेटिक हथियार के अलावा कई प्रकार के अन्य हथियार भी बरामद हुए हैं। मुठभेड़ के दौरान डीआरजी बीजापुर का एक जवान शहीद भी हो गया है। अभी लगातार मुठभेड़ जारी है और आगे उसके हिसाब से अपडेट देंगे।
ନାରାୟଣପୁର କାଙ୍କେର ଜିଲ୍ଲା ସୀମାବର୍ତ୍ତୀ ଅବୁଝମାଡ଼ ଜଙ୍ଗଲରେ ବିଏସ୍ଏଫ୍ ଏବଂ ଡିଆର୍ଜି ଯବାନଙ୍କ ପକ୍ଷରୁ ମିଳିତ ଭାବରେ ଅପରେସନ ଲଞ୍ଚ କରାଯାଇଥିଲା। ଉତ୍ତର ବସ୍ତର ଡିଭିଜନର 4 ମାଓବାଦୀଙ୍କୁ ମାରିବା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛନ୍ତି ଯବାନ। ଏହି ଏନକାଉଣ୍ଟରକୁ ମିଶାଇ ଜାନୁଆରୀରୁ ଏଯାଏଁ ମୋଟ 113 ଜଣ ମାଓବାଦୀ ନିପାତ ହୋଇସାରିଲେଣି। ଗତ ଗୋଟିଏ ବର୍ଷରେ ମୋଟ 210 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଆଜିର ଏହି ଏନକାଉଣ୍ଟର ପରେ କେନ୍ଦ୍ର ଗୃହମନ୍ତ୍ରୀ ଟ୍ୱିଟ୍ କରି ପିଠି ଥାପୁଡ଼ାଇବା ସହିତ ଯବାନଙ୍କ ମନୋବଳକୁ ଆହୁରି ଦୃଢ଼ କରିଛନ୍ତି।
20 मार्च को बस्तर संभाग के अंतर्गत जिला बीजापुर और जिला कांकेर में दो इलाके में अलग अलग मुठभेड़ अभी जारी है। जिला बीजापुर के मुठभेड़ में बीजापुर डीआरजी, सुकमा डीआरजी, कोबरा, सीआरपीएफ का बल शामिल रहा। ये तीनों जिला के सरहदी इलाका में बीजापुर, दंतेवाड़ा और सुकमा का सरहदी इलाका में ये मुठभेड़ हुई। आमतौर पर इस क्षेत्र में पश्चिम बस्तर माओवादी डिवीजन कमेटी का और पीएलजी कंपनी नंबर 2 का उपस्थिति रहते हैं। अभी शनाख्ती कार्रवाई बाकी है।
ଗତ କିଛି ଦିନର ନୀରବତା ପରେ ପୁଣି ମାଓ ଶିବିର ଉପରେ ଆକ୍ରମଣକୁ ଜୋରଦାର କରିଛି ଛତିଶଗଡ଼ ପୁଲିସର ଯବାନ। ଏକାଥରକରେ ଦୁଇ ଦୁଇଟି ମାଓ ଶିବିର ଉପରେ ଆକ୍ରମଣ କରି 30 ମାଓବାଦୀଙ୍କୁ ନିପାତ କରିବାରେ ଯବାନଙ୍କୁ ସଫଳତା ମିଳିଥିବା ବେଳେ ଆଗାମୀ ମାର୍ଚ୍ଚ 2026 ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରିବା ଦିଗରେ ପଣ କରିଛନ୍ତି ଯବାନ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି, ଆଉ କିଛି ସମୟ ପରେ ବସିବା ପାଇଁ ଯାଉଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ 6ଟି ଏଜେଣ୍ଡା ଉପରେ ଏଥିରେ ମୋହର ବାଜିପାରେ ବା 6ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। କିଛି ସମୟ ପରେ ଏହି ବୈଠକ ବସିବା ପାଇଁ ଯାଉଛି, ଯେଉଁଥିରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ ମୋହର। ତ ଇଏ ପ୍ରସ୍ତାବ ଗୁଡ଼ିକ କ'ଣ ତାହା ପରବର୍ତ୍ତୀ ସମୟରେ ତ ଜଣାପଡ଼ିଯିବ, କିନ୍ତୁ କିଛି ସମୟ ପରେ କ୍ୟାବିନେଟ୍ ବୈଠକ ବସିବ ଏ ସୂଚନା ଆସୁଛି। 6ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିପାରେ। ତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ରାଜ୍ୟ କ୍ୟାବିନେଟ୍ର ବୈଠକ ଏବଂ ଏଥିରେ କେଉଁ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜୁଛି ତା ଉପରେ ନଜର ରହିଛି।
ନିର୍ବାଚନର ଦୀର୍ଘ 9 ମାସ ପରେ ପୁଣି ଥରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରାଜନୀତି ତେଜିଛି। ନବୀନଙ୍କୁ ପାଗଳ କରିବା ପାଇଁ ମେଡିସିନ ଦିଆଯାଉଥିଲା ବୋଲି ବିଜେପି ବିଧାୟକ କହିବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି ନେତା।
ପଦ୍ମଲୋଚନଙ୍କ ପାଗଳା ଉପାଖ୍ୟାନ, ନବୀନଙ୍କୁ ଔଷଧ ଦେଉଥିଲେ ପାଣ୍ଡିଆନ। 2024 ନିର୍ବାଚନରେ ବିଜେଡି ହାରିବା ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। କିନ୍ତୁ ପାଣ୍ଡିଆନଙ୍କୁ ନେଇ ରାଜନୀତି ଥମୁନାହିଁ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ପାଣ୍ଡିଆନଙ୍କୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି। ନବୀନଙ୍କୁ ପାଗଳ କରି ରଖାଯାଇଥିଲା, ଔଷଧ ଦେଇକି ରଖିଥିଲେ ପାଣ୍ଡିଆନ। ନବୀନ କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ, କିନ୍ତୁ ନବୀନ ଏବେ ସମସ୍ତଙ୍କ ସହିତ ମିଶୁଛନ୍ତି। ପାଣ୍ଡିଆନ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ପଦ୍ମଲୋଚନଙ୍କ ଏହି ଖୁଲାସାରେ ଚିହିଁକି ଉଠିଛି ବିଜେଡି। ପ୍ରମିଳା ମଲ୍ଲିକ କହିଛନ୍ତି, ପଦ୍ମଲୋଚନ ପଣ୍ଡା କେଉଁଠି ଥିଲେ? ମନ୍ତ୍ରୀ ହେବା ଆଶାରେ ସେ ଏମିତି ଗପୁଛନ୍ତି, ମିଛ କହିବାକୁ ଉଦ୍ୟମ କରୁଛନ୍ତି।
ନହେଲେ ନବୀନ ସେତେବେଳେ ଖରାପ ଥିଲେ, ପାଗଳ ଭଳି ଅଭିନୟ କରୁଥିଲେ, ପାଗଳ ଭଳି ଆଖି ମାରୁଥିଲେ, ପାଗଳ ଭଳି ଫ୍ଲାଇଂ କିସ୍ ଦଉଥିଲେ, ନବୀନକୁ ହାତକୁ ଚାପିକି ଧରୁଥିଲେ। ନବୀନକୁ ମୁଁ ନିଜେ ଦେଖିଛି, ପାଣ୍ଡିଆନ ନବୀନକୁ ଗୁଇଠା ମାରୁଥିଲେ। ମୁଁ କହିବି ପାଗଳ କରିକି ରଖାଯାଇଥିଲା।
ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦଉଛନ୍ତି? ମିଛ କଥା ଗୁଡ଼ାକ କହିକି ସେ ଯେତେ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭାବୁଛନ୍ତି ନବୀନଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବେ ନାହିଁ। ମନ୍ତ୍ରୀ ହେବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯେତେ ଯାହା କୁହାଯାଇପାରେ, ସେ ବିଭିନ୍ନ ପ୍ରକାର ଭୁଲ କଥା କହୁଛନ୍ତି।
ପଦ୍ମଙ୍କ ବୟାନ ବିରୋଧରେ ବାହାରିଲେ ବିଜେଡି ନେତା। ବିଜେପି ଏବଂ ପଦ୍ମଲୋଚନକୁ ଟାର୍ଗେଟ। ନବୀନ ଏବଂ ପାଣ୍ଡିଆନଙ୍କୁ ନେଇ ପଦ୍ମଲୋଚନ ପଣ୍ଡାଙ୍କ ବିସ୍ଫୋରଣ ପରେ ବିଜେପି ଏବଂ ପଦ୍ମଲୋଚନକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ବିଜେଡି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ବିଜେପିର ପାଣ୍ଡିଆନ ଫୋବିଆ ଯାଉନି, ପାଣ୍ଡିଆନ ଭୟ ଯାଉନି। ସେହିପରି ବର୍ଷିଛନ୍ତି ଲେନିନ ମହାନ୍ତି।
ଏ ପାଣ୍ଡିଆନ ଫୋବିଆ ତାଙ୍କର ଯାଉନି କାହିଁକି? ଏତେ ଡର କାହିଁକି? ମୁଁ କିଛି ବୁଝିପାରୁନି। ଯେ ପାଣ୍ଡିଆନ ନବୀନ ବାବୁଙ୍କ ଉପରେ ଉଦ୍ଭଟ ଗପ, ଯେଉଁ ଗପର ଜମା କିଛି ବେସ୍ ନାହିଁ, ବେସଲେସ୍ ଗପ। ଏ ଗପ ଗପିକିରି ଏ ବିକାଶ ଜିନିଷକୁ ହଜେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଆଜି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ବୟାନ ରାଜ୍ୟ ରାଜନୀତିକୁ ପୁଣି ଥରେ ହଲଚଲ କରିଛି। ନିର୍ବାଚନ ସମୟରେ ଖୋଦ୍ ପ୍ରଧାନମନ୍ତ୍ରୀ ଓଡ଼ିଶା ମାଟିରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଉଠାଇଥିଲେ। ଏପରିକି କହିଥିଲେ, ସରକାର ଆସିବା ପରେ କମିଟି ଗଠନ ହୋଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ନିର୍ବାଚନର 9 ମାସ ପରେ ଏବେ ପୁଣି ଆଲୋଚନାର କେନ୍ଦ୍ରବିନ୍ଦୁକୁ ଆସିଛି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା। ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।